ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ବା ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଯେଉଁମାନେ ଭିଟାମାଟିକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶାକୁ ଆସିବେ। ଏଥିପାଇଁ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ, ଆଗୁଆ ପ୍ରସ୍ତୁତି ମଧ୍ୟ ନିଆଯାଇଛି। ଓଡ଼ିଶାକୁ ଫେରିବାକୁ ଥିବା ଲୋକମାନେ କିଭଳି ସୁରୁଖୁରୁରେ ପହଞ୍ଚିବେ, ସେମାନଙ୍କୁ କିଭଳି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ବାରମ୍ବାର ପ୍ରତିଦିନ ତର୍ଜମା କରାଯାଉଛି ଏବଂ ସମୀକ୍ଷା ବୈଠକ କରାଯାଉଛି। ଏହି ନିକଟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପିପିଲିରେ ଆମେ ରିଏଲିଟି ଚେକ୍ କରିବା ପାଇଁ ଯାଉଛୁ। ପିପିଲିର ବିଭିନ୍ନ ପଞ୍ଚାୟତରେ ପାଖାପାଖି 25ଟି ପଞ୍ଚାୟତ ଏବଂ 2ଟି ଏନ୍ଏସ୍ର 2ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ବ୍ୟବସ୍ଥା ଚାଲିଛି ବା କିଭଳି ପ୍ରସ୍ତୁତି କରାଯାଇଛି, ସେ ନେଇ ଆମେ ରିଏଲିଟି ଚେକ୍ କରୁଛୁ ଏବଂ ଏହି ରିଏଲିଟି ଚେକ୍ରେ ବାସ୍ତବ ତଥ୍ୟ ଏବଂ ବାସ୍ତବ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷମତା ଦିଆଯାଇଛି, ଅନୁଦାନ ଦିଆଯାଇଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ, ଯେଉଁଥିରେ ରହିବା ଖାଇବା ସହିତ ଶାରୀରିକ ସୁସ୍ଥତା, ସ୍ୱଚ୍ଛତା ଦିଗରେ ପଦକ୍ଷେପ ନିଆଯାଇଛି। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏହି ପଞ୍ଚାୟତ ଏବଂ ଏନ୍ଏସି ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିବେ ସେମାନଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି। ପ୍ରବାସୀଙ୍କ ଜୀବନଚର୍ଯ୍ୟାରେ କୌଣସି ବିଭ୍ରାଟ ନ ହେବା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିବାକୁ ସରକାର ଅନୁମତି ଦେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ହ୍ୱାଇଟ୍ ୱାଶ୍ ହେବ, ବେଡ୍, ବେଡସିଟ୍, ତକିଆ ସହ ବିଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପାୱାର ବ୍ୟାକଅପ୍ ପାଇଁ ଇନଭର୍ଟର କିମ୍ବା ଜେନେରେଟର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେଭଳି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବୟସ୍କଙ୍କୁ ଖାଇବା ପାଇଁ ଦୈନିକ 120 ଟଙ୍କା, 14 ବର୍ଷରୁ କମ୍ ପିଲାଙ୍କ ପାଇଁ 100 ଟଙ୍କା, ବ୍ୟକ୍ତିଗତ ନିତ୍ୟ କିଟ୍ ପାଇଁ 300 ଟଙ୍କା, କେନ୍ଦ୍ରର ସ୍ୱଚ୍ଛତା ଓ ସୁରକ୍ଷା ପାଇଁ ସର୍ବାଧିକ 2000 ଟଙ୍କା ଖର୍ଚ୍ଚ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଲାଗୁ ହେବ। ଏବେ ଚାଲନ୍ତୁ ଯିବା ପିପିଲିରେ କିଭଳି ଚାଲିଛି କ୍ୱାରେଣ୍ଟାଇନ୍ ସେଣ୍ଟର, ରିଆଲିଟି ଚେକ୍ରେ ରିଆଲିଟି ଦେଖିବା। ଆଫତାବ ନ୍ୟୁଜ୍ର ମିଶନ ଆରମ୍ଭ ହୋଇଥିଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରୁ। ରାସ୍ତା କଡ଼ରେ ଥିବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ କରାଯାଇଛି ଏହି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର। ଗେଟ୍ ଖୋଲି ଭିତରକୁ ଗଲୁ। ଭିତରେ ଦେଖିଲୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ବେଡ୍ ପକାଯାଇଛି। କିଛି ବେଡ୍ରେ ବେଡସିଟ୍ ପକାଯାଇଛି, ତକିଆ ବି ରହିଛି। ତେବେ ଆଡ଼ିସନାଲ ଭାବେ ଯେଉଁ ବେଡ୍ ଗୁଡ଼ିକୁ ଅଣାଯାଇଛି, ତାହା ଟେଣ୍ଟ ହାଉସ୍ରୁ ଭଡ଼ାରେ ଆସିଥିବା ଜାଣିବାକୁ ପାଇଲୁ। ଭଡ଼ାରେ ଆସିଥିବା ବେଡ୍ ଗୁଡ଼ିକରେ ରଙ୍ଗ ଦିଆଯାଇ ତାହାକୁ ରଙ୍ଗୀନ କରାଯାଉଥିଲା। ପୁରୁଣା ଖଟରେ ରଙ୍ଗ ମାରି ସେଥିରେ ନୂଆ ଚମକ ଆଣିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ତେବେ ଗୋଟିଏ କୋଠରୀରେ ଏହି ବେଡ୍ ଗୁଡ଼ିକ ପଡ଼ିଥିବା ବେଳେ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା କୋଠର ବ୍ୟବସ୍ଥା ଆମ ନଜରକୁ ଆସିନଥିଲା। ତେବେ ଯାହା ବି ହେଉ, ଏଠାରେ କିନ୍ତୁ ବଲ୍ବ ଜଳୁଥିବା ଓ ଫ୍ୟାନ୍ ବୁଲୁଥିବା ଦେଖିଥିଲୁ। ତାପରେ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଶୌଚାଳୟ ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଥିବା ଆମକୁ ବୁଲି ଦେଖାଇଥିଲେ ଏଠାକାର ସରପଞ୍ଚଙ୍କ ପ୍ରତିନିଧି। ସବୁକିଛି ଠିକ୍ଠାକ୍ ଥିବା ଦେଖି ଖୁସି ଲାଗୁଥିଲେ ବି ସରପଞ୍ଚ କିମ୍ବା ନୋଡାଲ ଅଫିସରଙ୍କ ଅନୁପସ୍ଥିତି ଟିକେ ଅଡ଼ୁଆ ଲାଗିଥିଲା। ଆଉ ଏହାପରେ ଆମେ ବାହାରି ଯାଇଥିଲୁ ଆଉ ଏକ ପଞ୍ଚାୟତର ଅଭିମୁଖେ। ଦାଣ୍ଡ ମୁକୁନ୍ଦପୁର ପରେ ଆଫତାବ ଟିମ୍ ପହଞ୍ଚିଥିଲା କୁଳଶେଖରପାଟଣା ପଞ୍ଚାୟତରେ। ଆବଲପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଆମେ ପହଞ୍ଚିବା ବେଳକୁ ସେଠାରେ ଜଣେ ବି କେହି ଆଟେଣ୍ଡାଣ୍ଟ କି ନୋଡାଲ ଅଫିସର ନଥିଲେ। ତେବେ ଗୋଟିଏ କୋଠରୀ ଖୋଲା ଥିଲା ଓ ସେଠାରେ ଜଣେ ପ୍ରବାସୀ ଆସି ସଙ୍ଗରୋଧରେ ରହିଥିବା ଆମେ ଜାଣିବାକୁ ପାଇଥିଲୁ। ତେବେ ସେହି କୋଠରୀ ଭିତରେ ଥିବା ଦୃଶ୍ୟ ଆପଣ ବି ଥରେ ଦେଖନ୍ତୁ। ମାତ୍ର ଗୋଟିଏ ବେଡ୍କୁ ଛାଡ଼ିଦେଲେ ବାକି କେଉଁଥିରେ ବି ମ୍ୟାଟ୍ରେସେସ୍, ବେଡସିଟ୍ କିମ୍ବା ତକିଆ ନଥିଲା। ବାଲ୍ଟି, ମଗ୍ କି କିଛି ବି ନାହିଁ, ଯାହା ଆମକୁ ଆଚମ୍ବିତ କରିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବି। ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏଠି କିଏ ସବୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି। ନିଶ୍ଚିତ ଭାବେ କଥା ହେବା। ଭାଇ, ଆପଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି? କେଉଁଠୁ ଆସିଛନ୍ତି?
ରାୟପୁରରୁ।
ରାୟପୁରରୁ। କେମିତି ଆସିଲେ?
ସାଇକେଲରେ ଆସିଲି।
ସାଇକେଲରେ ଏତେ ବାଟ ପଳେଇ ଆସିଲେ? କେତେ କିଲୋମିଟର ହେଉଛି?
650 କିଲୋମିଟର। 650 କିଲୋମିଟର ସାଇକେଲରେ ଆସିଲି, ଆଉ କ'ଣ କରିବି?
କ'ଣ ଏମିତି ନିହାତି ଦରକାର ପଡ଼ିଲା, ଏତେ ବାଟରୁ ପଳେଇ ଆସିଲେ?
ଏଠି ଖାଇବା ପିଇବା ଅସୁବିଧା ହେଲା, କିଛି ଦେଲେନି କମ୍ପାନୀ ବାଲା। ଖାଇବା ପିଇବାକୁ ବହୁତ ହଇରାଣ, ଲୋକ ବି ବହୁତ ହଇରାଣ ହେଉଛନ୍ତି ସେପଟେ। ଖାଇବା ପିଇବାକୁ ବହୁତ ହଇରାଣ, କିଛି ପହଞ୍ଚୁନି। ସିଏ ଗୋଟେ 10 ଦିନ ପାଇଁ ଗୋଟେ କମ୍ପାନୀ ମାଲିକ ନେଇକି ଦେଉଛି କିଲେ ଆଳୁ, କିଲେ ଚାଉଳ, କିଲେ ଅଟା, କିଲେ ଡାଲି। 10 ଜଣ, 10 5 ଜଣ ଲୋକ 10 ଦିନ ପାଇଁ ସେତିକି ଖାଇକି ବଞ୍ଚିପାରିବେ।
କେବେ ବାହାରିଲେ, କେବେ ଏଠି ପହଞ୍ଚିଲେ?
ମୁଁ ବାହାରିଲି ହେଟା ଲକ୍ଷ୍ୟ ପଡ଼ୁନି, କିନ୍ତୁ ବାହାର ମୋତେ 5 ଦିନ ହେଲା। ଆଉ ମୋତେ 3 ଦିନ ଅଧା ଲାଗିଲା ମୋତେ। ଆଉ ମୁଁ ରାତି ଦିନ ଶୋଇନି, ସେମିତି ଚଲେଇଲି ସାଇକେଲ।
ଏଇଠି ପହଞ୍ଚିବା 5 ଦିନ ହେଇଗଲା?
5 ଦିନ, ଏଠି ରହିବା 5 ଦିନ ହେଇଗଲା ମୋର।
ଏଠି ରହିଲା ପରେ ଆପଣଙ୍କର ଯେମିତି ସବୁ ବ୍ୟବସ୍ଥା ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ କରିବା କଥା, ଖାଇବା ରହିବା ବ୍ୟବସ୍ଥା ସବୁ କେମିତି ଅଛି ଏବଂ ଖାସ କରି ଆପଣଙ୍କର କୋଭିଡ଼ ଟେଷ୍ଟ ପାଇଁ କିଛି ସାମ୍ପଲ୍ ଗଲାଣି କି ନାହିଁ?
ନା, ଟେଷ୍ଟ ପାଇଁ କିଛି ସାମ୍ପୁଲ୍ ଯାଇନି। ଖାଇବା ପିଇବା ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ଖାଇବା ପିଇବା ପାଇଁ ଭଲ ଅଛି ସବୁ। ଆଉ କୋଭିଡ଼ ଟେଷ୍ଟ ପାଇଁ ତ ଯାଇନି, ବସିଛି ମୁଁ। ଟେଷ୍ଟ ପାଇଁ କିଛି ଯିବାକୁ ନାହିଁ ଏପର୍ଯ୍ୟନ୍ତ।
କଥା ହେଲେଣି କି ଆପଣଙ୍କ ସହିତ?
ହୁଁ, ଆସିକି କଥା ହେଇକି ଯାଇଥିଲେ ସବୁ ଦିଦିମାନେ ଆସିଥିଲେ, କଥା ହେଇକି ଯାଇଛନ୍ତି।
ମୋଟାମୋଟି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଏଇଠି କ'ଣ ସବୁ ଖାଇବାକୁ ଦିଆହେଉଛି, ଯେହେତୁ ଅନ୍ୟମାନେ ଦେଖୁଥିବେ, ସେ ବି ଜାଣିବା ପାଇଁ ଚାହୁଁଥିବେ।
ଭାତ, ଡାଲମା, ତରକାରୀ ଏମିତି ସବୁ କରିକି ଦେଉଛନ୍ତି ଖାଇବାକୁ ଆଜ୍ଞା।
ଆଉ ଏଇଠି ସବୁ କିଏ ରହୁଛନ୍ତି? ଆପଣ ଯେହେତୁ କ୍ୱାରେଣ୍ଟାଇନ୍ ଅଛନ୍ତି, ସବୁବେଳେ ଦେଖୁଥିବେ।
ଅଛନ୍ତି, ଲୋକ ଅଛନ୍ତି, କୁଆଡ଼େ ଯାଇଛନ୍ତି ନା ରହୁଛନ୍ତି ସେପଟେ ଅଛନ୍ତି, ସେପଟ ରୁମ୍ରେ ରହନ୍ତି। ହଁ, 5 7 ଜଣ ରହନ୍ତି।
ମୁଁ ନିଶ୍ଚିତ ଭାବେ ଭିତରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବୋଧେ ମୁଁ ଯାହା ଆଶା କରୁଛି, ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଡ଼ିସନାଲ୍ ଭାବେ ରଖାଯାଇଛି, ନଚେତ୍ ଗୋଟିଏ ପଞ୍ଚାୟତରେ ମିନିମମ୍ 10ଟି ବେଡ଼୍ ପକାଇବା ପାଇଁ କୁହାଯାଇଥିଲା। ଏବଂ ଆପଣ ଦେଖୁଥିବେ, ଏଇ ଗୋଟେ ବେଡ଼୍କୁ ଛାଡ଼ିଦେଲେ ଆଉ ଅନ୍ୟ ବେଡ଼୍ରେ ବେଡ଼ସିଟ୍, ପିଲୋ ଏବଂ ମ୍ୟାଟ୍ରେସେସ୍ ନାହିଁ। ତେଣୁ ମୁଁ ଭାବୁଛି ବୋଧହୁଏ ଏ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଆଡ଼ିସନାଲ୍ ଭାବେ କରାଯାଇଛି, ନହେଲେ ଏସବୁ ତ ମିନିମମ୍ ରଖିବା କଥା, 5ଟି 10ଟି ଏସବୁ ରଖାଯିବା କଥା। ଏବଂ ମୁଁ ଜାଣିବା ପାଇଁ ଚାହିଁବି ଯେ ଅଲଗା କେଉଁଠି ଜାଗାରେ କରାଯାଇଛି। ଯଦି ଏଠି କିଏ ଥାଆନ୍ତେ ତ ମୁଁ କଥା ହେଇଥାନ୍ତି। ଯେହେତୁ ଏଠାରେ କେହି ନାହାନ୍ତି, ନୋଡ଼ାଲ ଅଫିସର ନାହାନ୍ତି, ତେଣୁ ମୋତେ ସମ୍ଭବ ହେଉନାହିଁ କାହାଠୁ ଜାଣିବା ପାଇଁ ଯେ ପ୍ରକୃତରେ ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଜଣ ଆସୁଛନ୍ତି ଏବଂ କେତେ ଜଣ ଆସିବାର ସମ୍ଭାବନା ଅଛି। ମୁଁ ଦେଖିବା ପାଇଁ ଚାହିଁବି, ବୋଧହୁଏ ଯଦି ୟାକୁ ମିଶେଇକି ଅଲଗା କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଥାଏ, ତାହେଲେ ବାକି ରୁମ୍ ଗୁଡ଼ିକରେ ତାଲା ପଡ଼ିଛି। ହେଇଥାଇପାରେ ଅଲଗା ରୁମ୍ ଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥାଇପାରେ ବା ଅଲଗା ରୁମ୍ରେ ବେଡ଼୍ ପକାଯାଇଥାଇପାରେ, କିନ୍ତୁ ମୋ ପାଖରେ ଯେହେତୁ ସ୍ପଷ୍ଟ ସୂଚନା ନାହିଁ ଏବଂ ଏଠି କେହି ନାହାନ୍ତି, ତେଣୁ ମୋତେ ଟିକେ ସମ୍ଭବ ହେଉନାହିଁ ଆପଣମାନଙ୍କୁ ଜଣାଇବା ଯେ ପ୍ରକୃତରେ କେତେ ଲୋକ ଆସିବାର ଅଛି, ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତୋଟି ବେଡ଼୍ର ବ୍ୟବସ୍ଥା କରାଯାଇଛି, ସେ ବେଡ଼୍ରେ ବେଡ଼ସିଟ୍ ଅଛି, ପିଲୋ ଅଛି, ମ୍ୟାଟ୍ରେସେସ୍ ଅଛି କି ନାହିଁ, ଭିତର ଚୂନ ୱାଶ୍ ହେଇଛି କି ନାହିଁ, ତା ଭିତରେ ବାକି ଯାହା ସବୁ ସରଞ୍ଜାମ ରହିବା କଥା ସେସବୁ ସରଞ୍ଜାମ ରହିଛି କି ନାହିଁ। ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଶେଷ କଥା ଖାଲି କହିବା ପାଇଁ ଚାହିଁବି। 2 ଦିନର ସମୟ ଆମେ ନେଇଥିଲୁ, 2 ଦିନ ଟାର୍ଗେଟ୍ ନେଇଥିଲୁ। 2 ଦିନ ଭିତରେ ପିପିଲି ବ୍ଲକର ଯେତୋଟି ପଞ୍ଚାୟତ ଅଛି, ପାଖାପାଖି 25ଟି ପଞ୍ଚାୟତ ଆମେ ବୁଲିଲୁ। ସବୁ ପଞ୍ଚାୟତର ରିଆଲିଟି ଚେକ୍ କଲୁ, ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଲୁ। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେଉଁଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇନି, କେଉଁଠି ତାଲା ପଡ଼ିଛି। ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟର ତ ତାଲା ପଡ଼ିଥିଲା ଏବଂ କିଛି ଜାଗାରେ ଏମିତି ହେଇଥିଲା ଭୋଜି ଭାତର ଆସର ଜମିଥିଲା, କେଉଁଠି ସରପଞ୍ଚ ଆମକୁ ଦେଖି ଲୁଚି ପଳାଇଥିଲେ ଏବଂ ଆଉ କେତେ ଜାଗାରେ ମଧ୍ୟ ଆମେ ଦେଖିଥିଲୁ କେହି ବି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ନୋଡ଼ାଲ ଅଫିସର କେହି ବି ନାହାନ୍ତି। ଆଉ କିଛି ଜାଗାରେ ଆପଣ ଦୃଶ୍ୟ ଦେଖିଛନ୍ତି ଯେ ବେଡ଼୍ ଉପରେ ଖାଲି କାଠ ପଟା ଉପରେ ଧଳା ଲୁଗା ବିଛାଯାଇଥିଲା, ଏ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆଶା କରିବା ଯେ ଅନ୍ତତଃ ପକ୍ଷେ ଆମ ପାଖେ ବେଶୀ ସମୟ ନାହିଁ, ମେ 3 ପାଖେଇଲାଣି, ଲକଡାଉନ୍ ଉଠିବା ସମ୍ଭାବନା ମଧ୍ୟ ଅଛି। ମେ 3 ପରେ ବାହାର ରାଜ୍ୟରୁ, ଆମ ରାଜ୍ୟରୁ ବା ଓଡ଼ିଶାରୁ ଯାଇ ରହିଥିବା ବାହାରେ ଶ୍ରମିକ ହୁଅନ୍ତୁ, ଶିକ୍ଷାର୍ଥୀ ହୁଅନ୍ତୁ ବା ଅନ୍ୟ କୌଣସି ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ ଯାହାଙ୍କୁ ଆମେ କହୁଛେ, ପ୍ରବାସୀମାନଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ। ପାଖାପାଖି ପିପିଲି ବ୍ଲକକୁ 2000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଥିଲା, ସେ ପଦକ୍ଷେପ ଅନ୍ତତଃ ପକ୍ଷେ ପିପିଲି ବ୍ଲକରେ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଲା ପଡ଼ିଛି, ସେଠି ଆଗାମୀ ଦିନର ଭବିଷ୍ୟତ କ'ଣ? ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନୋଡ଼ାଲ ଅଫିସର ନାହାନ୍ତି, ସେଠିକାର ଭବିଷ୍ୟତ କ'ଣ? ଯେଉଁଠି ସରପଞ୍ଚମାନେ ବିଲକୁଲ ଯାଉନାହାନ୍ତି, ସେଠିକାର ଭବିଷ୍ୟତ କ'ଣ? ଯେଉଁଠି ସରପଞ୍ଚ କ୍ୟାମେରାକୁ ସେ ଫେସ୍ କରିବା ପାଇଁ ଚାହୁଁନାହାନ୍ତି, ସେଠିକାର ଭବିଷ୍ୟତ କ'ଣ? ଆଉ ସବୁଠୁ ବଡ଼ କଥା ହେଲା, ଆମେମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ବୁଲୁଛନ୍ତି, ବିଭିନ୍ନ ଜାଗାରେ ଯାଇ ଦେଖୁଛନ୍ତି, ସେଠି ଯେତେବେଳେ ରିଆଲିଟି ଚେକ୍ରେ ଏସବୁ ସତ କଥା ଧରାପଡ଼ୁଛି, ତାହାକୁ ଆପଣଙ୍କ ସାମ୍ନାରେ ରଖିବା ଆମମାନଙ୍କ ପାଇଁ ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଏହାପରେ ଆମେ ପହଞ୍ଚିଥିଲୁ ଦୁର୍ଗାଦାସପୁର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ। କାଜିପାଟଣା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରେ 2 ଜଣ ଅଳିଆ ସଫା କରୁଥିଲେ। ଭିତର ସ୍ଥିତି ଦେଖିବାକୁ ଆମ ଟିମ୍ ଭିତରକୁ ଗଲୁ।
ଦ୍ୱିତୀୟ କୋଠରୀରେ ଆମେ ପ୍ରବେଶ କରିବା ମାତ୍ରେ ଯାହା ଆମ ନଜରରେ ପଡ଼ିଥିଲା, ତାହା ଟିକେ ଦେଖନ୍ତୁ। କାଠ ଖଟ ଉପରେ ମୃତଦେହରେ ପଡ଼ୁଥିବା ଧଳା ଲୁଗା ପକାଯାଇଥିଲା ବେଡ୍ ଉପରେ। ଅବଶ୍ୟ ତକିଆ ଅଛି, ବାଲ୍ଟି ମଗ ବି ଅଛି, କିନ୍ତୁ କାଠ ପଟାରେ ଧଳା ଲୁଗା ଦେଖି ଆମକୁ ଟିକେ ଅଡ଼ୁଆ ଲାଗିଥିଲା। ମନ ବୁଝିନଥିଲା ବୋଲି ବାରମ୍ବାର ଅନୁଧ୍ୟାନ କରିଥିଲୁ। ଏହା ମୃତଦେହରେ ଢଙ୍କା ଯାଉଥିବା ଧଳା ଲୁଗା କି ନୁହେଁ, ତାହା ବାରମ୍ବାର ପରଖିଥିଲୁ। ତେବେ ଏହାର ଉତ୍ତର କ'ଣ ଥିଲା, ଶୁଣନ୍ତୁ। ଆପଣମାନଙ୍କ ପାଖକୁ ବହୁ ପୂର୍ବରୁ ଗାଇଡ଼ଲାଇନ୍ ଆସିସାରିଛି। ସରପଞ୍ଚ ମାନେ ହୁଅନ୍ତୁ, ଦାୟିତ୍ୱରେ ଥିବା ଟିଚର ମାନେ ହୁଅନ୍ତୁ, ଏଠି ଜିପିଓ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ଭିଏଲ୍ଡବ୍ଲ୍ୟୁ, ସମସ୍ତଙ୍କ ପାଖକୁ ଗାଇଡ଼ଲାଇନ୍ ଆସିସାରିଛି। ବେଡ଼ସିଟ୍ଟେ କିଣିବା ପାଇଁ ଆମକୁ ମାସେ ଲାଗିଗଲା ସମୟ।
ଆକ୍ଚୁଆଲ ଫ୍ୟାକ୍ଟ ହେଉଛି କ'ଣ, ଲକଡାଉନ୍ ଯୋଗୁଁ ସେମାନେ ଦୋକାନ ଖୋଲିଲେଣି। ଯେତିକି ଆମକୁ ଆଭେଲେବୁଲ୍ ହେଲା ନିୟର ଆବାଉଟ୍, ସେଇଗୁଡ଼ାକ କରିଛନ୍ତି। ନେକ୍ସଟ ଟାଇମ୍ ତ ଆମେ ସେ ଯେଉଁ କିଛି
ବ୍ଲକ ତରଫରୁ କିଛି ଦୋକାନକୁ ବି କରାହେଇଥିଲା, ଆଇଡେଣ୍ଟିଫାଇ କରାହେଇଥିଲା। ଆପଣମାନେ ବେଡ୍ କିଣିପାରୁଛନ୍ତି ଏତେ ଟଙ୍କା ଦେଇକି, ବେଡ଼ସିଟ୍ଟେ ତ 100 ଟଙ୍କାରେ ମିଳିପାରିବ। ବେଡ୍ ଆମେ 2800, 3000 ଦେଇ ବେଡ୍ କିଣିପାରୁଛେ, ଅଥଚ ବେଡ଼ସିଟ୍ଟେ କିଣିପାରୁନେ।
ନାଇଁ, ଆକ୍ଚୁଆଲି ନାଇଁ, excuse, that's the point.
ଧଳା ଲୁଗା ପକେଇବା ସାର୍, is it Justify?
ନାଇଁ।
I just want to know କି is it justify, ଯେଉଁ ଲୁଗା ଡେଡ୍ ବଡି ଦେହରେ ପଡ଼ିବା କଥା, ଆମେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସୁଛନ୍ତି ସେମାନଙ୍କ ପାଇଁ ଧଳା ଲୁଗା ପକେଇବା ବେଡ୍ ଉପରେ, is it justify? ଆପଣଙ୍କୁ ଲାଗୁଛି ଆପଣ ସେ ବେଡ୍ରେ ଶୋଇପାରିବେ କି? ଶୋଇକି ଦେଖେଇବେ?
ନାଇଁ, ଆକ୍ଚୁଆଲ ଫ୍ୟାକ୍ଟ ହେଉଛି କ'ଣ, ଯେଉଁ କରେସ୍ପଣ୍ଡେନ୍ସ ଦୋକାନ ଗୁଡ଼ାକୁ କୁହାଯାଇଥିବ, ଯେହେତୁ ପୋଲିସ ବା ଇଏ ରହୁଛି, ସମସ୍ତେ ଲକଡାଉନ୍ କରୁଛନ୍ତି, ଦୋକାନ କରୁଛନ୍ତି, I not well, that's perfect.
ମୁଁ ସେଇ ବିଷୟରେ ଜାଣିନି। ମୁଁ ସେଇ ବିଷୟରେ ଯିବା ପାଇଁ ବିଲକୁଲ ଚାହୁଁନି। କାହିଁକି ୟା ଭିତରେ 30 ଦିନ ବିତିଗଲାଣି, ଆପଣ ଲକଡାଉନକୁ 30 ଦିନ ବିତିଗଲାଣି। ମୁଁ ଖାଲି ଜଷ୍ଟ ଜାଣିବା ପାଇଁ ଚାହୁଁଛି, if it is possible, ଆପଣ ଟିକେ ଶୋଇକି ଦେଖେଇ ପାରିବେ? How is it possible? ଆମେ ଯେଉଁମାନେ ଆମ ଗାଁ ଗହଳିର ଯେଉଁମାନେ ଆସିବେ ଏଠିକି, ଶ୍ରମିକମାନେ, ପ୍ରବାସୀ ଶ୍ରମିକ, ଘର ଦ୍ୱାର ଛାଡ଼ିକି ଯେଉଁମାନେ ଶହ ଶହ କିଲୋମିଟର ଦୂରରେ ଯାଇକି ରହୁଥିଲେ, ସେମାନେ ଆସୁଛନ୍ତି, ଆମେ ତାଙ୍କୁ ଏମିତି ସୁବିଧା ଦେବା?
That's all.
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଯେଉଁ ଖଟ ପକେଇଛେ, କାଠ ପଟା ଉପରେ ଧଳା ଲୁଗା ପକେଇଦେବା ଆଉ ଛାଡ଼ିଦେବା ସେମାନଙ୍କୁ ଶୋଇବା ପାଇଁ, is it justify?
Next time rectified, ଯେଉଁ ଯେତେବେଳେ ବେଡ୍ ଆପଣ କହୁଛନ୍ତି, ସେଟା ଆମେ ରେକ୍ଟିଫାଇଟ୍ କରିଦେବା ଆଉ।
କେତେ ସମୟ ଲାଗିବ ଆପଣଙ୍କୁ ରେକ୍ଟିଫାଇ କରିବା ପାଇଁ?
ଆଜି କରିନେବା ଆମେ ଏକଦମ।
ସାର୍ କହିଛନ୍ତି ଆଜି ୟାର ରେକ୍ଟିଫାଇ ହେଇଯିବ। ଆଶା କରିବୁ ରିପୋର୍ଟ ପ୍ରସାରଣ ବେଳକୁ ୟାର ରେକ୍ଟିଫାଇ ହେଇସାରୁ। ଆଶା କରିବୁ ଖବର ପ୍ରସାରଣ ପରେ ଆଉ ଥରେ ଆସିବୁ ଏଇ ଦୁର୍ଗାଦାସପୁର ପଞ୍ଚାୟତକୁ, କାଜିପାଟଣା ସ୍କୁଲରେ ଯେଉଁ ସେଫ୍ ସେଣ୍ଟର କରାଯାଇଛି, ସେଇ ସେଫ୍ ସେଣ୍ଟରକୁ ଆଉ ଥରେ ଦେଖେଇବୁ। ଧଳା ବେଡ଼ସିଟ୍ ଜାଗାରେ ବା ଧଳା ଲୁଗା ଜାଗାରେ ଆଉ କେଉଁ ବେଡ଼ସିଟ୍ ପଡ଼ିଛି, ତାକୁ ଦେଖେଇବୁ। ଅବଶ୍ୟ ଆମେ ସେଠାରୁ ଆସିବା ପରେ ଧଳା ଲୁଗା ବଦଳା ଯାଇଥିବା ଖବର ମିଳିଛି। ଏହାପରେ ଆମ ଟିମ୍ ପହଞ୍ଚିଥିଲା ମଙ୍ଗଳପୁର ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। କ'ଣ ଥିଲା ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଅଛି ମଙ୍ଗଳପୁର ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି କରାଯାଇଛି ସ୍ୱାସ୍ଥ୍ୟ ଶିବିର କରାଯାଇଛି କୋଭିଡ ହସ୍ପିଟାଲ ପାଇଁ, ଯେଉଁଠି ପ୍ରବାସୀ ଓଡ଼ିଆ ଶ୍ରମିକ ଏବଂ ଓଡ଼ିଶା ବାହାରେ ଫସି ରହିଥିବା ଲୋକମାନେ ଆସିଲେ ଯେଉଁଠି ନିରାପଦ ଭାବେ, ସୁସ୍ଥ ଭାବେ ରହିପାରିବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ବନ୍ଦ ରଖାଯାଇଛି ବର୍ତ୍ତମାନ। ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଲା ପଡ଼ିଛି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର 24 ଘଣ୍ଟା ଖୋଲା ରହୁଥିବା ପିପିଲି ବ୍ଲକ ବିଡ଼ିଓ ଗୌରବମୟ ପ୍ରଧାନ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି, ଠିକ୍ ସେହି ସମୟରେ କୋଭିଡ଼ ହସ୍ପିଟାଲକୁ ବନ୍ଦ କରାଯାଇଛି। ଏବଂ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛି, ଏଇଠି ତା'ର ଡିଟେଲ୍ସ ଲେଖାଯାଇଛି। ଆମେ ଚେଷ୍ଟା କରିବା ଏଠି ଯେଉଁମାନେ ଅଛନ୍ତି ତାଙ୍କୁ କଲ୍ କରିବା। 9556932481।
Incoming call is not available on this number. It will be resumed post recharge. ଏହି ନମ୍ବରରେ
ଆପଣ ଯଦି ଅଡ଼ିଓ ଶୁଣିପାରୁଥିବେ,
ରିଚାର୍ଜ ପରେ ଏହାକୁ
ଏଇଠି ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ନାରାୟଣ ପୋଲେଇ, ମୁଁ ତାଙ୍କ ନମ୍ବରକୁ ଡାଏଲ୍ କରିଥିଲି। ଆଉ ଥରେ ଦେଖାଉଛି ନମ୍ବରଟି 9556932481। ଟ୍ରୁ କଲର୍ ମଧ୍ୟ ଆସୁଛି ନାରାୟଣ ପଲେଇ। ଲାଉଡ଼ ସ୍ପିକର ଦେଉଛି।
On this number.
ଏ ନମ୍ବରରେ ଇନକମିଂ କଲ୍ର ସୁବିଧା ନାହିଁ। ଯେଉଁ ନମ୍ବରରେ ଇନକମିଂ କଲ୍ର ସୁବିଧା ନାହିଁ, ସେଇ ନମ୍ବରକୁ ଦିଆଯାଇଛି ଆଉ ଏଇଠି ଲେଖି ଦିଆଯାଇଛି, ଆପଣ ଆସିଲେ ପ୍ରଥମେ ସେଇ ନମ୍ବରକୁ ଡାଏଲ୍ କରିବେ। ଧୈର୍ଯ୍ୟର ବି ଗୋଟେ ସୀମା ଥାଏ, ଏଠି ଧୈର୍ଯ୍ୟ ହରାଇବା ପାଇଁ ପଡ଼ିବ। ଆଗକୁ ଦେଖିବା କ'ଣ ହେଉଛି। 6371058123।
ତୋଫାନ ମଲ୍ଲିକ। ଓକେ, ଚେଷ୍ଟା କରିବି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଓ
ଦୟାକରି
ନମ୍ବରଟିକୁ କାଟିଦେଲେ। ଏବେ ଥାର୍ଡ଼ ଆଟେମ୍ପ୍ଟ ନେବା। ଓକେ, ଆପଣ ଛିଡ଼ା ହେଇଛନ୍ତି? ଆପଣ ତୋଫାନ ମଲ୍ଲିକ? ଆପଣ ପ୍ରତାପ ମଲ୍ଲିକ? ଓକେ, ତପନ ବାବୁ, ସରି, ତୋଫାନ ବାବୁ କହୁଛନ୍ତି କି? ତୋଫାନ ବାବୁ, ଆପଣ ତୋଫାନ ବାବୁ କହୁଛନ୍ତି? ମୁଁ ଆଫତାବ ନ୍ୟୁଜ୍ରୁ ରାକେଶ ରୋଶନ ମହାନ୍ତି କହୁଛି। ଆପଣଙ୍କ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଖେ, ପଦ୍ମାବତୀ ହାଇସ୍କୁଲ ପାଖେ ଛିଡ଼ା ହେଇଛି। ଆପଣଙ୍କର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ବନ୍ଦ କରାଯାଇଛି। ଆପଣ କେତେ ସମୟ ଭିତରେ ପହଞ୍ଚି ପାରିବେ? ଆପଣ କେତେ ସମୟ ଭିତରେ ପହଞ୍ଚି ପାରିବେ ତାଲା ଖୋଲିବା ପାଇଁ? ପିଲା ଅଛନ୍ତି ଡ୍ୟୁଟିରେ। ଆପଣଙ୍କର କେତେବେଳେ ଡ୍ୟୁଟି? ନାଇଟ୍ରେ। ବର୍ତ୍ତମାନ କିଏ ଡ୍ୟୁଟିରେ ଅଛନ୍ତି? ପ୍ରତାପ। ଓକେ। ନାରାୟଣ ପୋଲେଇ କିଏ? ନାରାୟଣ ପୋଲେଇ ସିଏ ଏଇଠି ଡ୍ୟୁଟିରେ ରହୁଛନ୍ତି? ତାଙ୍କର କେତେବେଳେ ଡ୍ୟୁଟି ଥିଲା? ରାତିରେ 2 ଜଣ। ଓକେ, ଠିକ୍ ଅଛି। ଏଠାରେ ଶୌଚାଳୟରେ ବି ତାଲା ପଡ଼ିଥିବା ଦେଖି ଆଚମ୍ବିତ ହୋଇ ଆମେ ବାହାରି ଯାଇଥିଲୁ ଆଉ ଏକ ପଞ୍ଚାୟତ ଅଭିମୁଖେ। ମଙ୍ଗଳପୁର ପରେ ଆମେ ଯାଇଥିଲୁ ସହଜପୁର ପଞ୍ଚାୟତକୁ। ସୁହାଗପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ର କରାଯାଇଛି। ଭିତର ହାଲ ଦେଖିବାକୁ ଗଲାବେଳେ ଗେଟ୍ ନିକଟରେ ଅଟକିବାକୁ ପଡ଼ିଥିଲା, କାରଣ ଏଠାରେ ଗେଟ୍ରେ ପଡ଼ିଥିଲା ତାଲା। ଭିତର ପଟୁ ତାଲା ପଡ଼ିଥିବାରୁ କାଳେ କିଏ ଥିବେ ଭାବି କ୍ୟାମେରା ଘୁରାଇଥିଲୁ, କିନ୍ତୁ କେହି ନଥିଲେ। ବାଧ୍ୟ ହୋଇ ଏଠାରୁ ଯିବାକୁ ପଡ଼ିଥିଲା ଆଉ ଏକ ପଞ୍ଚାୟତକୁ। ସହଜପୁରରୁ ନିରାଶ ହେବା ପରେ ଆଫତାବ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ତେଇଶିପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତେଇଶିପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କରାଯାଇଛି ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ପିପିଲି ଆତ୍ମା କମିଟି ଅଧ୍ୟକ୍ଷ ଧରଣୀଧର ସାହୁ ଏହି ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ତେଣୁ ଏଠାରେ ସ୍ଥିତି କିଭଳି ଅଛି ତାହାକୁ ଅତି ପାଖରୁ ଦେଖିବାକୁ ଚାହିଁଥିଲୁ ଆମେ। ପରିସର ଭିତରକୁ ପ୍ରବେଶ କରିବା ବେଳେ ଆମେ ଦେଖିଲୁ ସ୍କୁଲ କାନ୍ଥରେ ରଙ୍ଗ ଦିଆଯାଉଥିଲା। ତେବେ ବେଡ୍ ସଂଖ୍ୟା ବୃଦ୍ଧି ପାଇଲେ ଏହି କୋଠରୀରେ ବେଡ୍ ପକାଯିବାକୁ ଥିବାରୁ ଆଗୁଆ ରଙ୍ଗ ଦେଇ ଗାଇଡ଼ଲାଇନ୍ ପୂରା କରାଯାଉଥିବା ଜାଣିବାକୁ ପାଇଲୁ। ଏହାପରେ ଭିତରକୁ ଗଲୁ। ତେବେ ସେଣ୍ଟର ଭିତରେ ଉପସ୍ଥିତ ଥିଲେ ସରପଞ୍ଚ ନରେନ୍ଦ୍ର ଦାସ। ଜଣେ ଆଟେଣ୍ଡାଣ୍ଟଙ୍କ ସହ ସରପଞ୍ଚ ଏଠିକା ହାଲଚାଲ ନେଇ କଥା ହେଉଥିଲେ। ଭିତରକୁ ଯାଇ ବେଡ୍ ବୁଲି ଦେଖିଲୁ। ବେଡସିଟ୍, ତକିଆ ଥିଲା, ବାଲ୍ଟି ମଗ ବି ଥିଲା। ଆକ୍ୱାଗାର୍ଡ଼ରୁ ପାଣି ପିଇ ଦେଖିଲି କେମିତି ଲାଗୁଛି। ସରପଞ୍ଚଙ୍କ ସହ ଅଧିକା କଥା ହେଲି। କ'ଣ କହୁଛନ୍ତି ସରପଞ୍ଚ, ଶୁଣି ନିଅନ୍ତୁ। ନରେନ୍ଦ୍ର ବାବୁ, ଏଇଠି ଆପଣଙ୍କର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାହେଇଛି।
ଆଜ୍ଞା।
କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି କହିଲେ?
ଆମେ ପ୍ରସ୍ତୁତ ବର୍ତ୍ତମାନ ବେଡ଼୍ ସବୁ 3ଟା ରୁମ୍ ବେଡ଼୍ କରିଛୁ, 3ଟା ଆଉ 2ଟା ରୁମ୍, 5ଟା ରୁମ୍ କରିଦେଇଛୁ। ଆମେ ଅଲରେଡ଼ି ବର୍ତ୍ତମାନ ବେଡ଼୍ ପଡ଼ିଛି 20, ଆଉ ରଖିଛୁ 40। 40 ବର୍ତ୍ତମାନ ରହିଛି। ସଉପ, ମାଣ୍ଡି, ତକିଆ ସବୁ ଜିନିଷ ତାର ସଜ ସବୁ ରେଡ଼ି କରି ରଖିଛୁ। ତା ବାଦ ବି ଜେନେରେଟର ରଖିଛୁ, ଚାରିପଟେ ଲାଇଟ୍ ଲଗାଇବା ପାଇଁ ଜେନେରେଟର ରଖିଛୁ, ସୁବିଧା ଇନଭର୍ଟର ଲାଗିଛି, ଆକ୍ୱାଫିସ୍ ଲାଗିଛି, ଲାଟ୍ରିନ୍ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଆମେ ସବୁ କରିଛୁ।
ଆପଣ ନିଜେ ଏଇଠି ରହୁଛନ୍ତି? ନିଜେ ରହୁଛନ୍ତି, ଆଟେଣ୍ଡାଣ୍ଟ ବି ରହୁଛନ୍ତି?
ନାଇଁ, ମୁଁ ରହୁଛି ପ୍ରାୟ ସମୟ ସଦାବେଳେ ରହୁଛି, ଆଉ ବି ମୁଁ ରଖିଛି ବାସ୍ ଟାଇମ୍ ଅନୁସାରେ 24 ଘଣ୍ଟିଆ ଡ୍ୟୁଟି।
ନରେନ୍ଦ୍ର ବାବୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ। ଏବେ ସମସ୍ତେ ଆପଣମାନେ ସରପଞ୍ଚମାନେ, ଆପଣଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା, ଆପଣ ଗୋଟେ କାହାକୁ ନିର୍ଦ୍ଦେଶ ଦେଲେ ସେ ନିର୍ଦ୍ଦେଶ ପାଳନ ହେବ, ଅଧିକ କ୍ଷମତା ଟିକେ ଆପଣଙ୍କୁ ଦିଆଗଲା, ତାର ସଦୁପଯୋଗ କରିବା ପାଇଁ, କାରଣ କୋଭିଡ଼ ଯେଉଁ ପାଣ୍ଡେମିକ୍ ଅଛି ବା କୋଭିଡ଼ ଏ ସିଚୁଏସନ୍ରେ ଆପଣମାନଙ୍କ ଉପସ୍ଥିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ କାମ ବି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନରେନ୍ଦ୍ର ବାବୁ, ଗୋଟେ କଥା ଖାଲି ସମସ୍ତେ ଜାଣିବା ପାଇଁ ଚାହୁଁଥିବେ, ବିଭିନ୍ନ ପଞ୍ଚାୟତରେ ଆମେ ଦେଖୁଛୁ ସବୁ କାମ ହେଉଛି ସତ, ଶ୍ରମିକମାନେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଆପଣଙ୍କ ପଞ୍ଚାୟତର ବିଭିନ୍ନ ଗାଁରୁ ଲୋକମାନେ ବାହାରେ ଯାଇ ରହିଥିବେ, ସେମାନଙ୍କୁ ଯେଉଁ ଆସିବାର ବ୍ୟବସ୍ଥା, ସେମାନେ ଆସିଲେ କେମିତି ପହଞ୍ଚିବେ, ରେଜିଷ୍ଟ୍ରେସନ୍ କେମିତି କରାହେବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ବର୍ତ୍ତମାନ ସବୁ ବିଏଲ୍ଓ ମାନଙ୍କୁ ଛାଡ଼ି ଦେଇଛନ୍ତି, ସମସ୍ତେ ତାଙ୍କର ସର୍ଭେ କରିବେ। କିନ୍ତୁ ଆମେ ଅନୁମାନିକ ଆମେ ହିସାବ ରଖିଛୁ, ୱାର୍ଡ଼ ମେମ୍ବର, ଆଶା ଦିଦି ଆମେ ସବୁ ପଚାରିକିରି 108 ଆମ ପଞ୍ଚାୟତକୁ ଆସି ଫେରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ଭିତରୁ କିଏ ସେ ଫେରିବେ ନ ଫେରିବେ, ଆମେ ଖୁବ୍ ହେଲେ 65 ଜଣ ଆମର ଟାର୍ଗେଟ୍ ଆମେ ରଖିଛୁ। ତାଙ୍କ ପାଇଁ ବର୍ତ୍ତମାନ ସେମାନେ ଆସିଲେ, ଲକଡାଉନ୍ ଖୋଲିଲେ ସେମାନଙ୍କୁ ସେଥିରେ ଯୋଗାଯୋଗ କରି ସେମାନେ ରେଲୱେ ଷ୍ଟେସନରେ ଓହ୍ଲେଇବେ। ଆମେ ରେଲୱେ ଷ୍ଟେସନରୁ ତାଙ୍କୁ ଗାଡ଼ି ଭଡ଼ା କରି ସୁଚାରୁ ରୂପେ ଏଠି ଆଣିବୁ। ଏଠି ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରିବୁ, ଘରକୁ ଛାଡ଼ିବୁ ନାହିଁ। 14 ଦିନ ପରେ ଏମାନଙ୍କର ଛାଡ଼ିକିରି 2000 ଟଙ୍କା ଦେଇ ତାଙ୍କୁ ବିଦାୟ କରିବୁ।
ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ ଯଦି ଭଲ ଥିବେ, ସୁସ୍ଥ ଥିବେ, ଓକେ, ସରପଞ୍ଚଙ୍କ ସହିତ କଥା ହେଲେ, ତେଇଶପୁର ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ନରେନ୍ଦ୍ର ବାବୁ, ତାଙ୍କ ସହିତ କଥା ହେଲେ, ସେଫ୍ ସେଣ୍ଟର ବୁଲି ଦେଖିଲେ।
ତାହେଲେ ତାଙ୍କ ଘରକୁ ଯିବେ।
ସେଫ୍ ସେଣ୍ଟରର କାମ ତ ସବୁ ଠିକ୍ଠାକ୍ ଲାଗିଲା, ବାକି କେତେ କାର୍ଯ୍ୟକାରୀ ହେଉଛି ତା ତ ସମୟ କହିବ। ଆଶା କରିବୁ ଅନ୍ତତଃ କୋଭିଡ଼ ହସ୍ପିଟାଲ କାମରେ ନ ଲାଗୁ ବା କୋଭିଡ଼ ହସ୍ପିଟାଲ ଯେଉଁ ତିଆରି କରାଯାଉଛି ସେସବୁ କାମରେ ନ ଲାଗୁ। ମହାପ୍ରଭୁ କରନ୍ତୁ କୋଭିଡ଼ ଓଡ଼ିଶାରୁ ଏତିକିରେ ଦୂରେଇ ଯାଉ। ପରବର୍ତ୍ତୀ ପଞ୍ଚାୟତକୁ ଯିବା, ଅନ୍ୟ କେଉଁ ପଞ୍ଚାୟତରେ କ'ଣ ସବୁ ଚାଲିଛି ଦେଖିବା। ଦିନର ହାଲ ତ ଦେଖିଲେ, ଏବେ ରାତିରେ କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ଚାଲିଛି ଆପଣଙ୍କୁ ଦେଖାଉଛୁ। ସନ୍ଧ୍ୟା ସମୟରେ ଆମେ ପହଞ୍ଚିଥିଲୁ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ। ପତିତ ପାବନ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରିଆଲିଟି ଚେକ୍ କରିଥିଲୁ। ତେବେ ଏଠାରେ କିଛି ବେଡ୍ରେ ବେଡସିଟ୍ ପଡ଼ିଥିବା ବେଳେ ଆଉ କିଛି ଖଟିଆରେ ଧଳା ଲୁଗା ପଡ଼ିଥିଲା। ତେବେ ଏକ୍ସଟେନସନ୍ ହୋଇଥିବା କିଛି ବେଡ୍ରେ ବିଲକୁଲ ବେଡସିଟ୍ ନଥିଲା। ପିଇବା ପାଣି ପାଇଁ ଆକ୍ୱାଗାର୍ଡ ଓ ପାୱାର ବ୍ୟାକଅପ୍ ପାଇଁ ଇନଭର୍ଟର ଥିବା ଦେଖିବାକୁ ପାଇଲୁ। କିନ୍ତୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର 24 ଘଣ୍ଟା ଖୋଲା ରହୁଥିବା ଦେଖି ଖୁସି ଲାଗିଲା। ସମୟ 7:30 ରାତି ଏବଂ ମୁଁ ଅଛି ଏବେ ନୂଆ କରି ପଞ୍ଚାୟତ କରାଯାଇଥିବା ବୀର ପୁରୁଷୋତ୍ତମପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଦେଖି ଖୁସି ଲାଗିଲା, ଏଠି ରାତିରେ ବି ଖୋଲା ରହୁଛି ଏବଂ 24 ଘଣ୍ଟିଆ ଖୋଲା ରଖିବା ପାଇଁ ଏଠି ବନ୍ଦୋବସ୍ତ ମଧ୍ୟ କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁକିଛି ଠିକ୍ଠାକ୍ ଚାଲିଥିବାର ତ ଦେଖିବାକୁ ମିଳିଲା, ବାକି ଦେଖିବାକୁ ବାକି ରହିଲା କେତେ କାମରେ ଲାଗୁଛି। ଅଲଗା ପଞ୍ଚାୟତକୁ ଯିବା, ସେଠି ଦେଖିବା କ'ଣ ସବୁ ଚାଲିଛି। ଦ୍ୱିତୀୟ ଦିନର ଯାତ୍ରା ଆରମ୍ଭ ହୋଇଥିଲା ଯଶୁଆପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ପିପିଲି ବ୍ଲକର ସବୁଠାରୁ ଭଲ ଓ ଅଧିକ ସଂଖ୍ୟକ ବେଡ୍ ଏଠାରେ ପକାଯାଇଥିବା ଦାବି କରାଯାଏ। ଜାତୀୟ ରାଜପଥ କଡ଼ରେ ସୁବଳପୁର ଉତ୍ତରାୟଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି ଏହି ସେଣ୍ଟର। ଏଠାରେ ସବୁକିଛି ଠିକ୍ଠାକ୍ ଥିବା ଭାବି ଆମେ ପହଞ୍ଚିବା ବେଳକୁ ଆମକୁ ଦେଖି ଗେଟ୍ ଫିଟାଇବାକୁ ଆସିଥିଲେ ଏଠାକାର ଆଟେଣ୍ଡାଣ୍ଟ। ସାମ୍ବାଦିକ ଆସିଛନ୍ତି ବୋଲି ଶୁଣି ଛାନିଆ ହୋଇ ବାବୁ ଏମିତି ଆସିଥିଲେ ଯେ ପିନ୍ଧା ସାର୍ଟର ବୋତାମ ବି ଫିଟା ଥିଲା। ତରବରରେ ମାସ୍କ ପିନ୍ଧି ଗେଟ୍ ଖୋଲି ବାବୁ ଜଣକ ଆମକୁ ରାସ୍ତା କଢ଼ାଇ ନେଲେ। ସବୁଠି ବେଡ୍, ବେଡସିଟ୍, ତକିଆ, ବାଲ୍ଟି, ମଗ ଦେଖି ଭାବିଲୁ ବ୍ୟବସ୍ଥା ଭଲ ଅଛି। ହେଲେ ବଲ୍ବ ଜଳୁନଥିବା ଓ ଫ୍ୟାନ୍ ବୁଲୁନଥିବାରୁ ଜେନେରେଟର କିମ୍ବା ଇନଭର୍ଟର ଅଛି କି ନାହିଁ ଦେଖିବାକୁ ଚାହିଁଥିଲୁ। ଜେନେରେଟର ତ ଥିଲା, କିନ୍ତୁ ତାହା ଚାଲିବା ଅବସ୍ଥାରେ ନଥିଲା। ଆମେ ଅଛୁ ଯଶପୁର ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଭିତରେ। ବିଦ୍ୟୁତ ସରବରାହ କଟିଯାଇଛି, ଅର୍ଥାତ୍ ବିଦ୍ୟୁତ ନାହିଁ ଏଠି, କରେଣ୍ଟ କଟିଯାଇଛି। ଜେନେରେଟର ବ୍ୟବସ୍ଥା ଅଛି, ଜେନେରେଟର ତ ବ୍ୟବସ୍ଥା ଅଛି। ଜେନେରେଟର ତାର ଯାଇଛି, ତାର କେଉଁଠି ପହଞ୍ଚି ଦେଖନ୍ତୁ। ଏ ତାର ଆସିଲା, ଏ ତାର ଏମିତି ଗଲା, ଏ ତାର ବୁଲିଲା, ଏଠୁ ବୁଲିଲା, ଏମିତି ବୁଲି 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 ଏଇଠି ଆସି ପହଞ୍ଚିଗଲା। ଏ ହେଉଛି ଜେନେରେଟର ତାର। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯିବା ପରେ ନବୀନ ବାବୁ ଭାବୁଥିବେ ଓଡ଼ିଶା ସଶକ୍ତ ହେବ, ଓଡ଼ିଶା ଶକ୍ତ ହେବ। କିନ୍ତୁ ଓଡ଼ିଶା ସୁସ୍ଥ ହେବା ବଦଳରେ ଠକାମିରେ କେତେ ଶକ୍ତ ହେଇପାରେ ତାହା ଯଶୋପୁର ପଞ୍ଚାୟତର ସେଫ୍ ସେଣ୍ଟର ବତେଇ ଦେଉଛି। ପୂର୍ବରୁ ଏ ସେଫ୍ ସେଣ୍ଟରର ବାସ୍ତବତା ଆମେ ଆପଣଙ୍କୁ ଦେଖେଇଥିଲୁ। ଏ ସେଫ୍ ସେଣ୍ଟରରେ, ଏଇ ସେଫ୍ ସେଣ୍ଟରରେ ବସେଇକି ମହିଳା ସରପଞ୍ଚ କହିଥିଲେ ବେଡ଼୍ର ଦାମ କେତେ। ମହିଳା ସରପଞ୍ଚ ଦାବି କରି କହିଥିଲେ ଯେ ମୋ ଘରୁ ଦରକାର ପଡ଼ିଲେ ମୁଁ ଲୋକଙ୍କୁ ଖାଇବାକୁ ଦେବି। କିନ୍ତୁ ମହିଳା ସରପଞ୍ଚ କହିବା ପାଇଁ ଭୁଲି ଯାଇଥିଲେ, ମୁଁ ସେଦିନ ପଚାରିବା ପାଇଁ ବି ଭୁଲି ଯାଇଥିଲି, ଯେଉଁଥିପାଇଁ ଆଜି ଥରେ ରିଆଲିଟି ଚେକ୍ କରିବା ପାଇଁ ପଡ଼ିଲା। ଏଇଠି ଲାଇନ୍ କଟିଗଲେ ବ୍ୟବସ୍ଥା କ'ଣ ଅଛି ଆଉ ଥରେ ଦେଖେଇବି ଚିତ୍ର ପୁରା ଭଲ ଭାବରେ। ଜେନେରେଟରରୁ ଆସିଥିବା ତାର ଆଉ ଥରେ ଦେଖାଉଛି, ଦେଖନ୍ତୁ, ଇଏ ରହିଛି ଜେନେରେଟର। ଜେନେରେଟରରୁ ଆସିଥିବା ତାର ବା କନେକ୍ସନ ତାର ଏ କୋଉଠିକି ଯାଇଛି ଆଉ କୋଉଠି କନେକ୍ସନ ହେଇଛି ଦେଖନ୍ତୁ। ବିଲକୁଲ ଏ ତାର ଏଇଠି ଏମିତି ଝୁଲିଗଲା, ଆଉ କୌଣସି କନେକ୍ସନ ଦିଆଯାଇ ନାହିଁ। ଜେନେରେଟର ସହିତ ଯଶୁଆପୁର ସେଫ୍ ସେଣ୍ଟରର କୌଣସି ସମ୍ପର୍କ ନାହିଁ। ବିଦ୍ୟୁତ ସରବରାହ ଛିନ୍ନ ହେଲା ଭଳି ଜେନେରେଟର ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ସମ୍ପର୍କ ବି କଟିଯାଇଛି। ମୋ ହାତରେ ଧରିଥିବା ତାର ହେଉଛି ଜେନେରେଟରରୁ ଆସିଛି, କିନ୍ତୁ କନେକ୍ସନ ଦିଆଯାଇନି। ଅତି ଚତୁରତାର ସହିତ ଯୋଉଠୁ କରେଣ୍ଟ ଆସେ ବା କରେଣ୍ଟର ମେନ୍ କନେକ୍ସନ ଯୋଉଠି ଅଛି ସେଇଠି ତାରକୁ ଝୁଲେଇ ଦିଆଯାଇଛି। ଆଉ ଥରେ ଦେଖନ୍ତୁ, ସେଇଠି ତାରକୁ ଝୁଲେଇ ଦିଆଯାଇଛି। ଯଦି କେହି ଆସେ ଆଉ ଦେଖେ ଯେ ଜେନେରେଟର ତାର ମେନ୍ କନେକ୍ସନ ପାଖକୁ ଯାଇଛି କି ନାହିଁ, ଅତି ସହଜରେ ସେ ବିଶ୍ୱାସ କରିଯିବ ବା ଭରସା କରିଯିବ ବା ଚମକି ପଡ଼ିବ ଯେ ହଁ, ଏଠି କନେକ୍ସନ୍ ଦିଆଯାଇଛି। କିନ୍ତୁ ଆଫତାବର ଆଖିରୁ, ରାକେଶର ଆଖିରୁ ଦୁର୍ନୀତି ଖସିଯିବା ଏତେ ସହଜ କଥା ନୁହେଁ। ଧରା ପଡ଼ିଛି, ଧରା ପଡ଼ୁଥିବ। ସେଫ୍ ସେଣ୍ଟରର ସ୍କାମ୍ ଆଗରୁ ଦେଖେଇଥିଲୁ, ଏବେ ଜେନେରେଟରରେ ତାର କେମିତି କଟିଯାଏ, କନେକ୍ସନ୍ କେମିତି ହୁଏନି, ତାର ଚିତ୍ର ଭଲ ଭାବେ ଦେଖନ୍ତୁ। ଏହାପରେ ଆମେ ଯାଇଥିଲୁ ରଥ ପୁରୁଷୋତ୍ତମପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ସେଠାରେ ଦେଖିବା ଭଳି କିଛି ନଥିଲା, କାରଣ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିଲା। ଢେର ସମୟ ଅପେକ୍ଷା ପରେ ବି କେହି ଆସିଲେନି। ତେଣୁ ବାଧ୍ୟ ହୋଇ ଆମେ ମୁହାଁଇଲୁ ଆଉ ଏକ ପଞ୍ଚାୟତ ଅଭିମୁଖେ। ବର୍ତ୍ତମାନ ମୁଁ ଅଛି ରଥ ପୁରୁଷୋତ୍ତମପୁର ପଞ୍ଚାୟତର ନୂଆହାଟ ସ୍କୁଲରେ, ଯେଉଁଠି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି କୋଭିଡ଼ ହସ୍ପିଟାଲକୁ ନେଇକି। ଏଠି ଅଧିକା କିଛି ଦେଖିବା ପାଇଁ ମୋତେ ମିଳିବନି, କାରଣ ଏଠି ତାଲା ପଡ଼ିଛି। ସ୍ୱାସ୍ଥ୍ୟ ଶିବିରରେ ତାଲା ପକାଇ ଦିଆଯାଇଛି। ଏ ଚିତ୍ର ନିହାତି ଭାବେ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିପାରେ। ଆଉ ଏ ଚିତ୍ର ଜିଲ୍ଲାପାଳମାନଙ୍କୁ ବା ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମିଳିବା ପରେ ସେ କ୍ଷମତାକୁ କେମିତି ସଦୁପଯୋଗ କରାଯାଇପାରେ, ଏହି ସେଣ୍ଟରକୁ ଦେଖିଲେ ଭଲ ଭାବେ ବୁଝା ପଡ଼ିଯାଇଥିବ। ଆଉ ଗୋଟିଏ ପଞ୍ଚାୟତକୁ ଯିବା, ସେଠି ଦେଖିବା କେମିତି ଚାଲିଛି କ'ଣ। ଏହାପରେ ଆମେ ପହଞ୍ଚିଲୁ ରୂପଦେଇପୁରରେ। ଭଗବତୀ ଉଚ୍ଚ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଚାରି ବଖରା ଘରେ ପ୍ରବାସୀଙ୍କ ପାଇଁ 65ଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏଇଠି। ତେବେ ପବନରେ ଧୂଳି ଉଡ଼ି ବେଡସିଟ୍ ମଇଳା ହୋଇଯିବ ବୋଲି ବେଡ୍ ଉପରେ ନ ପକାଇ ରଖାଯାଇଥିବା ଦେଖିଥିଲୁ। ସେଣ୍ଟରରେ ଆକ୍ୱାଗାର୍ଡ ଲାଗିଛି, ବେସିନରେ ପାଣି ବି ଆସୁଛି। ଅଧିକ ସଂଖ୍ୟକ ଲୋକେ ଫେରିବାକୁ ଥିବାରୁ ଅଧିକ ସଂଖ୍ୟକ ପାଇଖାନା ଯୁଦ୍ଧକାଳୀନ ଭିତରେ ନିର୍ମାଣ କରାଯାଉଥିବା ଦେଖିବାକୁ ପାଇଲୁ। ନିର୍ମାଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ଓ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଏଠିକା ସରପଞ୍ଚ ପ୍ରଦୀପ୍ତ ମିଶ୍ର କହିଛନ୍ତି। ଏହାପରେ ଆମେ ବାହାରି ଯାଇଥିଲୁ ନୂଆ ଶାସନ ପଞ୍ଚାୟତ ଅଭିମୁଖେ। ନୂଆ ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିବା ସେଣ୍ଟରରେ ପହଞ୍ଚି ଦେଖିଥିଲୁ ଏଠାରେ ବି ତାଲା ଝୁଲୁଛି। କେବଳ କୋଠରୀରେ ନୁହେଁ, ବରଂ ଶୌଚାଳୟରେ ବି ତାଲା ଝୁଲୁଥିବା ଦେଖି ଆଶ୍ଚର୍ଯ୍ୟ ହେବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ବିଭିନ୍ନ ପଞ୍ଚାୟତ ବୁଲିବା ପରେ ଆମେ ଶେଷରେ ପହଞ୍ଚିଛୁ ଏବେ ନୂଆ ଶାସନ ପଞ୍ଚାୟତର କରୋନା ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି କରାଯାଇଛି। ଏଠି ମଧ୍ୟ ନୋଡାଲ ଅଫିସର ନାହାନ୍ତି, ଏଠି ମଧ୍ୟ ତାଲା ପଡ଼ିଛି। ଏହାପରେ ସୋମପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଥିଲୁ ଆମେ। ଅଷ୍ଟଶମ୍ଭୁ ହାଇସ୍କୁଲରେ କରାଯାଇଥିବା ସେଣ୍ଟରର ଚିତ୍ର ଯେକୌଣସି ସାଧାରଣ ଲୋକଙ୍କୁ ବିବ୍ରତ କରିପାରେ। ଏଠାରେ ବି କାଠ ଖଟିଆରେ ବେଡସିଟ୍ ପକାଇ ଛାଡ଼ି ଦିଆଯାଇଛି। ସରକାରୀ ଗାଇଡଲାଇନରେ ଖଟ, ଗଦି, ବେଡସିଟ୍ ଓ ତକିଆ ପ୍ରସ୍ତୁତ ରଖିବାକୁ କୁହାଯାଇଥିବା ବେଳେ ଏହାର ବ୍ୟତିକ୍ରମ ଆମକୁ ବ୍ୟଥିତ କରିଥିଲା। ତେବେ ଲାଇଟ୍, ଫ୍ୟାନ୍, ବାଲ୍ଟି, ମଗ, ଡଷ୍ଟବିନ୍ ଓ ଇନଭର୍ଟର ଲଗାଇବାରେ ସରପଞ୍ଚ ବାବୁ କୌଣସି ଊଣା କରିନାହାନ୍ତି। ଏନେଇ ସରପଞ୍ଚଙ୍କୁ ପଚାରିଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ। ବର୍ତ୍ତମାନ ମୁଁ ଅଛି ସୋମପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁଠି କରାଯାଇଛି କ୍ୱାରେଣ୍ଟାଇନ୍ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଅସ୍ଥାୟୀ କୋଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି କରାଯାଇଛି, ମୁଁ ସେଇଠି ଅଛି। ସରପଞ୍ଚ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ମାନବିକତାର ପ୍ରଶ୍ନ ନୁହେଁ ଯେ ଏ ଖାଲି ଖାଲି ପଟା ପୁରା ଏକଦମ କ୍ଲିଅରଲି ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କ ଉପସ୍ଥିତିରେ, ଏକଦମ ଖାଲି ପଟା, ଖାଲି ପଟାରେ ବେଡ଼ସିଟ୍ ପକାଇ ଆମେ କ'ଣ ଶୋଇପାରିବା?
ନାଇଁ ସାର୍, ହେବ ନାହିଁ। ମୁଁ ତ କରିବି, ଆଣିକି ୟା ଗଦି ଆଣି ପକେଇବି ଆଉ।
କେଉଁଠି ନା କେଉଁଠି ତ୍ରୁଟି ଟିକେ ହେଇଛି।
ଆଜ୍ଞା, ନିଶ୍ଚିତ ସାର୍, ନିଶ୍ଚିତ ତ୍ରୁଟି ହେଇଛି। ଆମେ ନିଶ୍ଚିତ ଆଣିକି ଗଦି ପକେଇବୁ, କରିବୁ। 3 ତାରିଖ ପୂର୍ବରୁ ଗଦି ପକେଇ ଦେଇଥିବୁ ଆଉ।
ଆଶା କରିବି ଯେ ଖବର ପ୍ରସାରଣ ପୂର୍ବରୁ ସରପଞ୍ଚ ବାବୁ ତାଙ୍କ କଥା ରଖନ୍ତୁ, ଆଶା ଆଶାରେ ନ ରହୁ। ମାନବିକତାର ପ୍ରଶ୍ନ ଯେଉଁଠି ଆସେ, ମାନବିକତାର କଥା ଯେଉଁଠି ଆସେ, ଅନ୍ତତଃ ଆମେ ମାନବିକତା ଦେଖାଇବା। ପ୍ରବାସୀ ଶ୍ରମିକ ବା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ନିଜ ଘରକୁ ଫେରୁଛନ୍ତି, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏଇଠି ରହିବା ପାଇଁ। ଅନ୍ତତଃ ତାଙ୍କ ଘରେ ରହିଲା ଭଳି ଲାଗୁ, ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଲା ଭଳି ନ ଲାଗୁ।